ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ୍ସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହ। ତ ଆଜି ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କି ଆଜି ନୂଆ ଗୋଟେ ମୁଁ ବ୍ଲଗ୍ କରୁଛି କି ଖାଇବା ପାଇଁ ଗୋଟେ ମନ ହେଲା, ତ ସେଥିପାଇଁ ମୁଁ ଗୋଟେ ନୂଆ ଜିନିଷ କରିଛି, କଦଳୀ ବରା। ତ ଆପଣମାନେ ସମସ୍ତେ କଦଳୀ ବରା କରନ୍ତୁ। ତ ଆପଣମାନେ ନୂଆ ବର୍ଷରେ ସମସ୍ତେ ବନେଇକି ଖାଆନ୍ତୁ, କେମିତି ଲାଗୁଛି, ଆଉ ଘର ଲୋକମାନଙ୍କୁ ଖୁଆନ୍ତୁ କେମିତି ଲାଗୁଛି। ତ ଏ ଭିଡ଼ିଓର ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଆପଣ ଘରେ ବନେଇକି ବି କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ମୁଁ ତମକୁ ଗୋଟେ କଥା କହିନି, ତ ଆପଣମାନେ କ'ଣ କ'ଣ ଦରକାର ସାମଗ୍ରୀ, କଦଳୀ ବରାରେ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ତ ନିହାତି ଜଣେଇବା ଦରକାର। ତ କ'ଣ କ'ଣ ସବୁ ଦରକାର ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇବେ। ଦୟାକରି କେହି ସ୍କିପ୍ ନ କରି ଏ ଭିଡ଼ିଓକୁ ଫାଷ୍ଟରୁ ଆଣ୍ଡ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ ଆଉ ଘରେ ବନେଇ ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ସବୁ ରଖିଛି।
ବର୍ତ୍ତମାନ ମୁଁ କିଛି ଅରୁଆ ଚାଉଳ ନେଇଛି ଆଉ ଏ ଅରୁଆ ଚାଉଳ ସହିତ ତା ସହିତ ଆଉ କିଛି ଦୁଇଟା ଉପକରଣ ନେଇଛି, ଚାଲନ୍ତୁ ଦେଖିବା। ତା ସହିତ ବତୁରା ହେଇଥିବା ବିରି ବି କିଛି ନେଇଛି ଆଉ ବିରି ସହିତ ଆଉ କିଛି ବି ନେଇଛି, ଚାଲନ୍ତୁ ଦେଖିବା। ତା ସହିତ ମୁଁ ନେଇଛି କଞ୍ଚା କଦଳୀ। ତ ଯେହେତୁ କଞ୍ଚା କଦଳୀ ବରା କରିବା ନା, କଦଳୀ ବରା, ତ ସେଥିପାଇଁ ଆମେ କଞ୍ଚା କଦଳୀ ନେବା। ତ ଯେକୌଣସି କଦଳୀ ହଉ, କଞ୍ଚା ହେଲେ ଚଳିବ, କିନ୍ତୁ ପାଚିଲା ହେଲେ ଚଳିବ ନାହିଁ। ତ ଦେଖିଦେଲେ ଆପଣମାନେ, ଦେଖିଲେ ଚାଉଳ, ବିରି, ତାପରେ କଞ୍ଚା କଦଳୀ। ଚାଉଳକୁ ଭଲ ଭାବେ ବତୁରେଇବ ଆଉ ବିରିକୁ ଭଲ ଭାବେ ବତୁରେଇବ। ତାପରେ କଦଳୀ ଯାକ ଭଲକି ଧୋଇ ଧାଇକି ଆଣିବ। ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏ ତିନିଟା ଯାକ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ କ'ଣ କରିବା ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା।
ବର୍ତ୍ତମାନ ମୁଁ ନେଇକି ଚାଲିଲି ଜଣଙ୍କ ଘରକୁ, ତ ଯାଉଛି ବର୍ତ୍ତମାନ ତାଙ୍କ ଘରେ ଗ୍ରାଇଣ୍ଡିଙ୍ଗ କରିବି। ଫାଇନାଲି କଦଳୀ ଗୁଡ଼ା କାଟି କାଟି ମାନେ ହାତ ଟୋଟାଲି ଅଠା ହେଇଗଲାଣି ଆଉ ମାନେ ଧରି ହଉନି। ତ ବର୍ତ୍ତମାନ ମୁଁ ଏବେ ଧନିଆ ପତ୍ର ତୋଳିବାକୁ ଆସିଛି। ବରାରେ ଯାହା ଯାହା ସବୁ ସାମଗ୍ରୀ ଦରକାର ଆପଣମାନେ ତ ଜାଣିଥିବେ, ତ ମୁଁ ଆଉ କହିବି କ'ଣ କିଛି। ତ ଏବେ ଧନିଆ ପତ୍ର ନେବି। ଦେଖନ୍ତୁ, ଇଏ ହେଉଛି ବାରି ଧନିଆ ପତ୍ର। ତ ଧନିଆ ପତ୍ର ଏତିକ ନେଇଗଲି। ଚାଲନ୍ତୁ ତାପରେ କ'ଣ ହେଉଛି ଆପଣମାନଙ୍କୁ କହୁଛି। ଆଉ ଗୋଟେ କଥା ହେଉଛି ପିଆଜ, ଲଙ୍କା ଏଗୁଡ଼ାକୁ ବି ଦରକାର ବରା ପାଇଁ।
ଆପଣ ଦେଖିପାରୁଥିବେ ଏଠି ଚାଉଳ, ଏଠି କଦଳୀ, ଏଠି ବିରି, ତ ସବୁ ମିକ୍ସ ହେଇକିନା ତ ବରା ପାଇଁ ପ୍ରିପେୟାର ହବ। ତ ଚାଲନ୍ତୁ ଦେଖିବା, ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେମିତି କ'ଣ ବରା ହେଉଛି ଆପଣମାନଙ୍କୁ କହିବି।
କିଛି ପିଆଜ, ଧନିଆ ପତ୍ର, ଲଙ୍କା ଏଗୁଡ଼ା ସବୁ କାଟିକି ମିକ୍ସ କରିବା ଗୋଟେ ଜାଗାରେ। ତାପରେ ସୋଢ଼ା କିଛି ପକେଇବା। ସୋଢ଼ା ତ ଅଲରେଡ଼ି ପକେଇ ସାରିଛେ ଆମେ। ତାପରେ ଏଗୁଡ଼ାକୁ ପକେଇକି ସବୁ ଗୋଳେଇବା। ଫାଇନାଲି ଆମର ରେଡି ହେଇଗଲା। ତ ଆଣ ଦେହରେ କିଛି ଲୁଣ ପକେଇବା। ଆମର ସୋଢ଼ା ପଡ଼ିଗଲା, ତାକୁ ଗୋଳା ହଉଛି। ରୁହନ୍ତୁ ରୁହନ୍ତୁ, ଛଣା ହବ କଣ ବା, ତେଲ ଆସିନାହିଁ, ପୁଣି ତେଲ ଆଣିଲେ ପୁଣି ଛାଣିବି ନା ନାଇଁ। ଚାଲନ୍ତୁ ଯିବା ତେଲ ଆଣିବା ପାଇଁ। ତ ଫାଇନାଲି ରେଡି, ଆପଣମାନେ ଦେଖିପାରୁଥିବେ ଇଏ ସବୁ ବଟା ହେଇସାରିଛି। ଏଠି ତେଲ ବି ପଳେଇ ଆସିଛି। ତ ଏଠି କଡ଼େଇ, ଏଗୁଡ଼ା ସବୁ ବର୍ତ୍ତମାନ ହବ ଆରମ୍ଭ। ଆମର ରେଡି। ଚାଲନ୍ତୁ ଯିବା ଆମେ ଚୁଲି ମୂଳକୁ, ହାଣ୍ଡିଶାଳରେ ଛାଣିବା। ଚାଲନ୍ତୁ। ଯାଉଛନ୍ତି ସେଇଠି ଚୁଲି ଜାଳିବା ପାଇଁ, ସେଇଠି କୁଟା ଫୁଟା ଲଗେଇବେ। ବର୍ତ୍ତମାନ ସେଇଠି ବସିଲେ ଆରମ୍ଭ କଲେ।
ବର୍ତ୍ତମାନ ତେଲ ଗରମ ହେଲା, ତାପରେ ଆରମ୍ଭ ହବ।
ଆମର ଗୁଡ଼ିଆ ବରା ପକଉଛନ୍ତି, ଇଏ ଆମର ଛାଣୁଛନ୍ତି। ବର୍ତ୍ତମାନ ଆମର ବରା ଛାଣା ଚାଲିଛି। ବର୍ତ୍ତମାନ ହେଇଠି ଅଲରେଡି ହେଇଗଲା, କଣ ପୋଡ଼ିଲା ଭଳିଆ ଟିକେ ଦେଖାଯାଉଛି, ଆଉ ଟିକେ ପକିବ। ବହୁତ ବହୁତ ଟେଷ୍ଟି ଲାଗିବ ଜଣା ପଡୁଛି ମତେ। ବାସିଲାଣି, ଆହା କି ମନଲୋଭା ବାସ୍ନା। ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ଜୋରେ କହୁନ, ଶୁଭିବନି ଅଡିଏନ୍ସକୁ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ତାହେଲେ ଠିକ ଅଛି, ଦର୍ଶକ ମାନଙ୍କୁ ସମସ୍ତେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ବି ଭଲ ଲାଗୁ। ଫାଇନାଲି ଆମର ଏତିକ ତିଆରି ସରିଲାଣି, ଆହୁରି ରେଡି ଚାଲିଛି। ଇଏ ହଉଛନ୍ତି ସବୁଠାରୁ ଜେଜ ହିସାବରେ ହେବେ, ସିଏ ଚାଖିଛନ୍ତି, ତ ତାଙ୍କୁ ପଚାରିବେ ସେ କେମିତି କଣ ଲାଗିଲା। କେମିତି କଣ ଲାଗିଲା ଜେଜେ?
ମୁଁ ଖାଇକି ଢୋକି ସାରିଲି ନା।
କଣ ତମେ ଖାଇବା ଯାଏ ମୁଁ ଅପେକ୍ଷା କରିବି? ହଉ ତାହେଲେ ଖାଇସାର। ଆଉ ନାଇଁ, ସତରେ କୁହ କେମିତି ଲାଗୁଛି?
ବରା ଭଳିଆ ଲାଗୁଛି ଆଉ।
ଜୋରେ କହୁନୁ, ଆଡେ ଅନେଇକି କହିଲେ, ଆଡେ ଅନେଇକି କହିଲେ ଭଲ ହବ। କୁହ, ଜୋରେ କୁହ, କେମିତି ଲାଗୁଛି? ଟେଷ୍ଟ ହେଇଛି ତ? ଟେଷ୍ଟ ହେଇଛି?
ହଁ, ଟେଷ୍ଟ।
ଟେଷ୍ଟ ହେଇଛି। ଆଚ୍ଛା, ଆଉ ତାହେଲେ ସମସ୍ତେ କହୁଛନ୍ତି, ଯେହେତୁ ଜେଜେ ଖାସ କରି କହୁଛନ୍ତି ଟେଷ୍ଟ, ମାନେ ଆପଣ ମାନେ ନିଶ୍ଚୟ ଘରେ ଆପଣ ବନାନ୍ତୁ ଆଉ ଖାଆନ୍ତୁ, ନୂଆ ବର୍ଷରେ ବହୁତ ଏନ୍ଜୟ କରନ୍ତୁ।
ଫାଇନାଲି ଆମର ସରିଗଲା। ତ ବର୍ତ୍ତମାନ ଆମେ ଯିବୁ ଘରକୁ, ତ ସଜେଇ ସାଜେଇ ଖାଇବୁ। କେମିତି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ। ରେଡି ବରା। ବରା ସହିତ ଯଦି ଟମାଟୋ ସସ୍ ନ ରହିବ, ତାହେଲେ କେମିତି ଟେଷ୍ଟ ଲାଗିବ? ତ ବରା, କଦଳୀ ବରା ଆଉ ସକ୍ସ ସହିତ ଆମେ ମିକ୍ସ କରି ଖାଇବା। ତ ଦୟାକରି ଆପଣମାନେ ବି ଘରେ ବନାନ୍ତୁ ଆଉ ନୂଆ ବର୍ଷରେ ଆପଣମାନେ ବି ତିଆରି କରି ଆପଣ ସାଙ୍ଗମାନଙ୍କୁ ଆଉ ଆପଣ ଘର ଲୋକଙ୍କୁ ବି ଚଖାନ୍ତୁ ଆଉ ଆପଣ ବି ଜଣାନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ଟେଷ୍ଟ କରିବା। ୱାଓ, ସୋ ବ୍ୟୁଟିଫୁଲ, ଆଉ ବଢିଆ ଲାଗୁଛି। ତ ଆପଣମାନେ କଦଳୀ ବରାରେ ଆପଣ ତିଆରି କରିକି ବି ଆପଣମାନେ ଖାଆନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିବେ। ମୁଁ ଟିକେ ଖାଇସାରି ଆପଣମାନେ କହିବି। ହଉ, କି ଟେଷ୍ଟ! ଦୟାକରି ଆପଣମାନେ ତିଆରି ବି କରନ୍ତୁ, ମୋ କଥା ଶୁଣନ୍ତୁ। ଦୟାକରି ଆପଣମାନେ କରନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓଟା ଲାଇକ୍ ଆଉ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ମୋ ଭିଡ଼ିଓ ରହୁଛି। ବାଏ ବାଏ, ଶୁଭ ସନ୍ଧ୍ୟା।